ସଭାପତି ନିରଞ୍ଜନ ପଟ୍ଟନାୟକ ଭୁବନେଶ୍ୱର, କଟକ, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ଡାକିଛନ୍ତି। ବିଶିଷ୍ଟ ଆଇନଜୀବୀ, ଲେଖକ, ସାହିତ୍ୟିକ, ଐତିହାସିକ, ଇଞ୍ଜିନିୟର, ଡକ୍ଟର, ସୋସିଆଲ ୱାର୍କର ସମସ୍ତଙ୍କୁ ଡାକିକି ଗୋଟେ ମନ୍ଥନ ହେଉଥିଲା। ଗାନ୍ଧୀଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତଳ ସ୍ତରକୁ ଯାଇ ତୃଣମୂଳ ସ୍ତରରେ ଆଦିବାସୀ ହରିଜନମାନଙ୍କୁ ଆଣି ମନ୍ଦିର ଦର୍ଶନ କରିବା, ରାସ୍ତାଘାଟ ଦେଖିବା, ଘର ଭାଙ୍ଗି ଯାଇ ତାକୁ ତିଆରି କରିବା, ସ୍କୁଲ ଘର ମାନେ ତିଆରି କରିକି ଯେମିତି ଭଲ ପଢ଼ା ହେବ, ସ୍ୱାସ୍ଥ୍ୟ ଯେମିତି ପିଲାମାନଙ୍କର ଭଲ ରହିବ, ଜଳସେଚନ ସୁବିଧା ହେଲେ କୃଷିର ବିକାଶ ହେବ, ଶିକ୍ଷାର ବିକାଶ ହେବ, ତାରି ଉପରେ ଆମର ଆଲୋଚନା ମନ୍ଥନ ହେଇଛି। ସେଇ ବାର୍ତ୍ତା ନେଇ ଆମର ପ୍ରହରୀମାନେ ଗାଁ ଗହଳିକୁ ଯିବେ, ଆମେ ସବୁ ଯିବ। ସେଇ କଥା କହିକିରି ଗାନ୍ଧୀଙ୍କ ନାଁରେ ଯେଉଁ ଆଦର୍ଶ ରହିଛି ଗାନ୍ଧୀଙ୍କର ସାରା ପୃଥିବୀରେ, ସେଇ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବୁ।
ସାର୍, ଦେଖିବାକୁ ମିଳୁଛି 365 ଦିନରୁ ଗୋଟିଏ ଦିନ ଫୁଲମାଳ ଚଢୁଛି ଗାନ୍ଧିଜୀଙ୍କ ଉପରେ।
ନା, ଆମର 360 ଦିନ ଗାନ୍ଧୀଙ୍କ ନାଁରେ, ଗୋପବନ୍ଧୁଙ୍କ ନାଁରେ ଆମେ 360 ଦିନ ଜନସାଧାରଣଙ୍କ ପାଖକୁ ଯାଉଛୁ, ଆଦିବାସୀ, ହରିଜନ, ମୁସଲମାନଙ୍କ ପାଖକୁ ଯାଉଛୁ, ଖ୍ରୀଷ୍ଟିଆନ ପାଖକୁ ଯାଉଛୁ, ମା ଭଉଣୀ ମାନଙ୍କୁ ଯାଉଛୁ। ସବୁ ପ୍ରକାର କାର୍ଯ୍ୟକ୍ରମ ଯେମିତି ଉନ୍ନତି ହେବ, ଡେଭଲପମେଣ୍ଟ ହେବ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ସେଇ ଚେଷ୍ଟାରେ ଅଛୁ। ଗାନ୍ଧୀକି ଆମେ ଭୁଲିନି, କଂଗ୍ରେସ କେବେ ଭୁଲିନି କି ଆମେ କେବେ ଭୁଲିନି। ଧନ୍ୟବାଦ।
और साल भर नहीं, ये लंबा समय तक चलेगा। आज देश में एक बहुत बड़ा खतरा है, देश टूट रहा है, हर इंस्टीट्यूशन के ऊपर एक अटैक हो चुका है, जुडिशरी के ऊपर अटैक हो चुका है, CBI, ED, RBI, Election Commission of India level तक, गांव लेवल तक लेके जाएंगे। हमारे बहुत सारे आज बुद्धिजीवी, इंटेलेक्चुअल्स के साथ बैठक हुई, उन सबों ने से हमने सुझाव लिए हैं और ये पूरा कार्यक्रम हमारा लगातार चल रहा है।
क्या क्या इंपॉर्टेंट सजेशंस आया ये इंटेलेक्चुअल मीटिंग में?
देखिए, सबों का बहुत सारे हमारे बुद्धिजीवी लोग विराजमान थे वहाँ, कोई पद्मश्री था, कोई एक वाइस चांसलर। खास तौर से जो एक मूल बात आई है वो ये है कि हमारा जो नई पीढ़ी है, युवा पीढ़ी है, भ्रमित किया जा रहा है, सोशल मीडिया द्वारा भ्रमित किया जा रहा है। किसी के खिलाफ कोई बात करनी हो तो 10 तरह के उसकी फेक न्यूज चलाई जाती है, किसी की आवाज़ बदल देते हैं, किसी की फोटो बदल देते हैं। जो हमारा हिस्ट्री है, हमारी रिच हिस्ट्री है, जो देश का एक बुनियाद है, उसको बदलने का प्रयास। इसके बाद आप सबको सुझाव देने के बाद हमने सब बैठकर कार्यक्रम को बना रहे हैं। ये सिर्फ एक साल का कार्यक्रम नहीं होगा, वो
इसको इम्प्लीमेंट करेंगे इन सब सजेशंस को इम्प्लीमेंट करेंगे
बिल्कुल, उड़ीसा में भी, पूरे देश में भी इसको इम्प्लीमेंट करेंगे इस कार्यक्रम को, और ये लगातार चलता रहेगा। सिर्फ गांधी जी की डेट को ही के लिए कार्यक्रम का नहीं है, ये लगातार चलेगा। सभी मेजर आप देख रहे हैं।
ମୁଁ କଂଗ୍ରେସ ଦଳ ବିରୁଦ୍ଧରେ ଯାଇଥିଲି ଜରୁରୀ ପରିସ୍ଥିତି। ମୁଁ ଅନୁଭବ କରୁଛି ଜରୁରୀ ପରିସ୍ଥିତି ଅବସ୍ଥା ଥିଲା, ବର୍ତ୍ତମାନ ଭାବେ ସେଇ ତାଠୁ ଅଧିକ ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ ଅଛି।
ମୋ ଚ୍ୟାନେଲ୍ ଅଛି ତ? ହଁ। ଜୁମ୍ ଆଉଟ୍ କର।
ତାକୁ ରିଷ୍ଟୋର କରିବା ପାଇଁ ହେଲେ, ନର୍ମାଲସି ଆଣିବାକୁ ହେଲେ ଭାରତବର୍ଷରେ, ସେଥିରେ କଂଗ୍ରେସକୁ ଦୁଇଟା ମୁଖ୍ୟ ଭୂମିକା ନେବାକୁ ପଡ଼ିବ।
ଆଉ ଟିକେ ଉପରକୁ ଯାଅ।
ସେ ନେଇପାରିବ କେତେବେଳେ ନା କଂଗ୍ରେସ ଦଳ ଯେତେବେଳେ ତାଙ୍କର ଆଚରଣ ଉଦାହରଣରେ ପରିବର୍ତ୍ତନ ଆଣିବ। ତ ମୁଁ ସେଥିରେ କହିଲି, ଆପଣ କରିବାକୁ ହେଲେ ଦୁଇଟା ସାମୁଖ୍ୟ ଆପଣଙ୍କୁ ସକ୍ରିୟ କରିବା, ତିନୋଟି ସାମୁଖ୍ୟକୁ ସକ୍ରିୟ କରିବାକୁ ପଡ଼ିବ। ଗୋଟିଏ ହେଲା ଓକିଲମାନଙ୍କୁ, କାହିଁକିନା ଦେଶର ମୁଁ କାଲି ଯାଇଥିଲି ମଧ୍ୟ ରାଉରକେଲା, ସେଠି ମଧ୍ୟ ବହୁତ ଓକିଲମାନଙ୍କ ସହିତ ଆଲୋଚନା କରିଛି। ଦେଶର ଜୁଡ଼ିସିଆରୀ ଯାହା ହେଉଛି ଏବଂ ସେଥିରେ ଇଣ୍ଡିଭିଜୁଆଲ ଫ୍ରିଡ଼ମଟା ଯେମିତି ବିପଦରେ ପଡ଼ିଯାଇଛି, ସେଥିପାଇଁ ଓକିଲମାନେ ବହୁତ ବିବ୍ରତ। ମୁଁ କହିଲି ସବୁ ବାରରେ ଆପଣମାନଙ୍କ ତରଫରୁ ସଭା ହେବା ଦରକାର, ଜୁଡ଼ିସିଆରୀ ଫ୍ରିଡ଼ମ୍, ଏଇଟା ଗୋଟେ ଆପଣମାନେ କାର୍ଯ୍ୟକ୍ରମ ନିଅନ୍ତୁ। ଏବଂ ଛାତ୍ରମାନଙ୍କୁ ଦେଶର ଅର୍ଥନୀତି ଉପରେ ମଧ୍ୟ ଅନେକ ଆପଣମାନେ ଚିନ୍ତା କରୁଛନ୍ତି, ଦେଶର ଅର୍ଥନୀତି ଚିନ୍ତା କରିବା କଥା ଯୁବକମାନେ। ତ ଯୁବକ ଛାତ୍ରମାନେ ସବୁ କ୍ୟାମ୍ପସରେ ଏ ଅର୍ଥନୀତି ଉପରେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ, ବଡ଼ ବଡ଼ ସେଥିରେ ଗୋଟେ କାର୍ଯ୍ୟ ହେବା ଦରକାର। ଆପଣଙ୍କ ଛାତ୍ର ବା ଯୁବକମାନଙ୍କୁ କରିବା ଦରକାର, ବୁଦ୍ଧିଜୀବୀମାନଙ୍କୁ ହେବା ଦରକାର। ତୃତୀୟ ହେଉଛି ସେବା ଦଳ। କଂଗ୍ରେସ ଯେଉଁଥିପାଇଁ ଗାନ୍ଧୀ ଚାହୁଁଥିଲେ ଯେ କଂଗ୍ରେସ ଷ୍ଟାର୍ଟ କରୁ, ସେବା ଦଳକୁ ଆପଣ ଭୁଲିଗଲେ କାରଣ କଂଗ୍ରେସ କ୍ଷମତା ରହିଲେ ସେବା ଦଳ କ'ଣ କରିବେ?
ଶପଥ ଅଟା ଟିକେ ଡାଉନ।
ସେବା ଦଳଟାକୁ ମଧ୍ୟ ପୁଣି କଂଗ୍ରେସ, କାରଣ ସେବାର ମାର୍ଗ ହଉ କଂଗ୍ରେସ ଦଳ, କ୍ଷମତାର ମାର୍ଗ ନ ହଉ।
ସ୍ୱାଧୀନତା ସଂଗ୍ରାମ, ମହାତ୍ମା ଗାନ୍ଧୀ, କଂଗ୍ରେସ, ନେହେରୁ ଓତପ୍ରୋତ ଭାବେ ଜଡ଼ିତ। ଆଜି ତାକୁ ନେଇକି ଗୋଟେ ଇଣ୍ଟେଲେକ୍ଚୁଆଲ ଫୋରମ ଏକ ବୁଦ୍ଧିଜୀବୀ ମାନେ ଆସିଛନ୍ତି, ବିଭିନ୍ନ କଲେଜର, ବିଭିନ୍ନ ୟୁନିଭର୍ସିଟିର ପ୍ରଫେସର ମାନେ, ଭାଇସ୍ ଚାନ୍ସେଲର ସମସ୍ତେ ଆସିଛନ୍ତି। କିପରି ଭାବରେ ନୂଆ ପିଢ଼ିଙ୍କ ଭିତରେ ଏ ବାର୍ତ୍ତା ଯିବ, ଆଗାମୀ ଦିନରେ କଂଗ୍ରେସକୁ କିପରି ଭାବରେ ଗାନ୍ଧୀବାଦରେ ସୁଦୃଢ଼ କରାଯିବ, ଏଇ ଯେଉଁ ସରକାର ଚାଲିଛି କେନ୍ଦ୍ରରେ, ତାଙ୍କର ଯେଉଁ ହିଂସାତ୍ମକ ଭାବ ଯେଉଁପରି ଭାବେ ହେଇଛନ୍ତି ତା ଉପରେ ଗୁରୁତ୍ୱ ଦେଇଛନ୍ତି, ଗମ୍ଭୀରତା ପ୍ରକାଶ କରିଛନ୍ତି। ଭାରତର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଯେଉଁପରି ଭାବରେ ସରକାର ଆକ୍ରୋଶମୂଳକ ପ୍ରତିଶୋଧ ନେଉଛି ଲୋକଙ୍କ ଉପରେ, ତା ଉପରେ ଗଭୀରତମ ଚିନ୍ତା କରାଯାଉଛି ଏବଂ ଏହାର ଇତିହାସ ଯାହା ବାହାରିବ ସେ ଅନୁସାରେ କଂଗ୍ରେସ ତା ସୋଲଜରକୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳକୁ ସେଇ ଅନୁସାରେ ଟ୍ରେଣ୍ଡ କରିବ ଏବଂ ଆଗକୁ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିବ।
ଆଜ୍ଞା, ବିପର୍ଯ୍ୟୟରୁ ଉଠିବା ପାଇଁ ଏ ବୈଠକ ହେଉଛି, ନିଆଯାଉଛି ସଜେସନ ନା କେବଳ ସରକାର ବିରୁଦ୍ଧରେ ଲଢ଼ିବ କଂଗ୍ରେସ?
ଦେଖନ୍ତୁ, ବିପର୍ଯ୍ୟୟ କଂଗ୍ରେସର ନାହିଁ। କଂଗ୍ରେସ ସଂଗଠନ ସ୍ତରରେ ଆଜି ବି ସୁଦୃଢ଼ ଅଛି ଏବଂ ମୁଖ୍ୟ ଭୂମିକା ଗ୍ରହଣ କରୁଛି ବିରୋଧୀ ଦଳର। କଂଗ୍ରେସ କିପରି ସୁଦୃଢ଼ ହେବ, ଭୋଟ ରାଜନୀତିରେ କିପରି ଆଗକୁ ବଢ଼ିବ ତା ପାଇଁ ମଧ୍ୟ ଆଲୋଚନା ହେଉଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଆକ୍ରୋଶ ମନୋବୃତ୍ତି ତାକୁ କିପରି ପ୍ରତ୍ୟାହାର କରାଯିବ ତା ପାଇଁ ମଧ୍ୟ ଆଲୋଚନା।